ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଆସିଛି ଉଦଣ୍ଡି ସୀତାର ଟିଜର। ଓଡ଼ିଆ ମୁଭି ଉଦଣ୍ଡି ସୀତାର ଟିଜର ଆସିଛି। ତ ମୁଁ ତାକୁ କାଲି ଦେଖିଲି ଏବଂ ଆଜି ଚାଲନ୍ତୁ ଆନାଲାଇଜ୍ କରିବା କି ଷ୍ଟୋରିଟା କ'ଣ ହେବ, ତାପରେ ଷ୍ଟୋରି ସହିତ କେମିତି ଲାଗିଲା ଟିଜରଟି ଆଉ ମୋର କ'ଣ ରହିଛି ଏକ୍ସପେକ୍ଟେସନ୍ ମୁଭି ଥ୍ରୁ। ତ ଆଜି ଚାଲନ୍ତୁ ଡିସ୍କସ୍ କରିବା ଆମେ ପୁରା ଡିଟେଲ୍ସରେ। ତ ଚାଲନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ତ ସବୁ ଜିନିଷ ଆଜି ଆମେ ଆନାଲାଇଜ୍ କରିବା। ତ ପ୍ରଥମେ କହିବାକୁ ଚାହୁଁଛି, ଉଦଣ୍ଡି ସୀତା ଯେଉଁ ନାଁଟି ଅଛି, ଏଇ ମୁଭି ଆଗରୁ ଗୋଟେ ଓଡ଼ିଆ ମୁଭି ଆପଣମାନେ ଦେଖିଥିବେ, ଯେଉଁଟାକି ଆପଣଙ୍କୁ ଆଶା କରୁଛି ଆପଣମାନେ ଓଡ଼ିଶାରେ ଯଦି ରହୁଛନ୍ତି ତାହେଲେ ଆପଣମାନେ ନିହାତି ଭାବେ ଉଦଣ୍ଡି ସୀତା ଦେଖିଥିବେ ଅପରାଜିତା ମ୍ୟାମ୍ଙ୍କର। ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ପ୍ଲିଜ୍ ତାକୁ ୟୁଟ୍ୟୁବରେ ଦେଖିପାରିବେ। ତ ୟୁଟ୍ୟୁବରେ ଏହା ଆଭେଲେବଲ୍ ଅଛି, ତ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ତ ଆଜି ଆମେ କଥା ହେବା ଏଇ ଯେଉଁ ନୂଆ ମୁଭିଟା ଆସିଛି ଉଦଣ୍ଡି ସୀତା। ତ ଉଦଣ୍ଡି ସୀତାର ଯେଉଁ ଅଛି, ଉଦଣ୍ଡି ସୀତାର କ'ଣ ରହିଛି ବିଷୟବସ୍ତୁ, କ'ଣ ରହିଛି ଏହା କାହାଣୀ। ତ କାହାଣୀ ଏହା କି ଆପଣମାନେ ଜାଣିପାରୁଥିବେ କି ଜଣେ ଫ୍ୟାମିଲିରେ ଜଣେ ଅଛନ୍ତି ସୀତା। ତ ସୀତା ଆଣ୍ଡ ତାଙ୍କ ଫାଦର, ଠିକ୍ ଅଛି, ସୀତା ଆଣ୍ଡ ତାଙ୍କ ଫାଦର। ତ ଫାଦର ଯିଏ ସିଏ ହେଲେ ତାଙ୍କ ଫ୍ୟାମିଲିର ସୋଲ୍ ବ୍ରେଡ୍ ୱିନର, ଠିକ୍ ଅଛି, ସୋଲ୍ ବ୍ରେଡ୍ ୱିନର ମାନେ ତାଙ୍କ ଫ୍ୟାମିଲି ପାଇଁ ଯେଉଁ ଇନକମ୍ ଯେଉଁ କରନ୍ତି କେବଳ ତାଙ୍କ ବାପା ହିଁ କରନ୍ତି। ଆଉ ସୀତା ହେଲେ କ'ଣ, ସୀତା ତ ସୀତା ଏଠି ହେଲେ ସୀତା ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ। ତ ତାଙ୍କ ବାପାଙ୍କ ଉପରେ ହିଁ ସମସ୍ତେ ଡିପେଣ୍ଡେଣ୍ଟ ରହନ୍ତି ଫ୍ୟାମିଲିର। ତ ତାଙ୍କର ହେଲେ ଜଣେ ଚାଷୀ ପରିବାର, ମାନେ କହିବାକୁ ଗଲେ ଗୋଟେ କୃଷକ ପରିବାର ଆପଣମାନେ କହିପାରିବେ। ତ ସେଇ ହିସାବରେ ଏଠି ଷ୍ଟୋରି ଯାହା ଦିଆହେଇଛି, the daughter of an agriculture family is completely reliant on her father, the family's sole bread winner, lone bread winner. The father experiences a loss as a result of climate change, leading to a mental breakdown. The daughter, who is pursuing a career in agriculture, protests for the farmers' rights, prompting the chief minister to make an order she suffer to act as chief minister for 3 days. ତ ଠିକ୍ ଅଛି, ତ ଏଠି ଆମେ କାହାଣୀଟା ବୁଝିପାରୁଛୁ, ଯେଉଁଟାକି ଆମେ ଡିସ୍କ୍ରିପ୍ସନରେ ଜାଣିବାକୁ ପାଇଲେ। ତ ବର୍ତ୍ତମାନ କାହାଣୀ ଏହା କି ୟାଙ୍କର ଯିଏ ବାପା ଅଛନ୍ତି ତାଙ୍କର ଏଗ୍ରିକଲଚର ଲସ୍ ହେଉଛି। ଲସ୍ କାହିଁକି ହେଉଛି? ଲସ୍ କାହିଁକି ହୁଏ ଜଣେ କୃଷକଙ୍କର? କାହିଁକିନା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହୁଏ। ତ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହୁଏ, ତ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହୁଏ ଲସ୍। ତ ଲସ୍ ହେଲା ପରେ ତାଙ୍କର କ'ଣ ହେଉଛି ନା ମେଣ୍ଟାଲ ବ୍ରେକଡାଉନ୍ ହେଉଛି, ମେଣ୍ଟାଲ ବ୍ରେକଡାଉନ୍। ତ ଏଠି ଆମେ ଯେଉଁ ଗୀତ ଯେଉଁ ଶୁଣିବାକୁ ପାଉଛେ, ସୀତା ଲୋ ଆଜି ଜଳୁଛି କାହାର ଚିତା ଲୋ, ଯାହାର, ଆଚ୍ଛା, ଯାହାର ଚିତା ଲୋ, ଠିକ୍ ଅଛି। ତ ଏଇ ଯେଉଁ ଗୀତଟା ଆମେ ଶୁଣିବାକୁ ପାଉଛେ, ଏଥିରେ ଆମେ ଯେଉଁ ମାନେ ଟିଜର ଯେଉଁ ଦେଖିବାକୁ ପାଉଛେ, ଆମେ ଟିଜର ଦେଖିବାକୁ କ'ଣ ପାଉଛୁ? Sita is carrying her father, Sita is carrying her father, ମାନେ ଫାଦର କିଏ ଏଠି? Chaudhary Vikas Das sir, on a cart. ତା ମାନେ ଏଇଠୁ କ'ଣ ଆମେ ଜାଣିବାକୁ ପାଉଛୁ? ଏଠୁ ଆମେ ଏହା ଜାଣିବାକୁ ପାଉଛେ କି ଏଇ ଜାଗାରୁ କ'ଣ କବି କ'ଣ କହିଛନ୍ତି, କବି ନାହିଁ ମାନେ ଏଠି ଲେଖକ କ'ଣ କହିବାକୁ ଚାହୁଁଛନ୍ତି? ଉକ୍ତ ଗଦ୍ୟାଂଶରୁ ଲେଖକ ଏହା କହିବାକୁ ଚାହୁଁଛନ୍ତି କି ତାଙ୍କର ପରିବାରକୁ କେହି ବି ଭଲ ପାଉନାହାନ୍ତି, ମାନେ ଗାଁରେ, ଆଉ ଗାଁରେ ତାଙ୍କର କେହି ବି ସହଯୋଗ କରୁନାହାନ୍ତି। ତ ସିଏ ଏକା ତାଙ୍କ ବାପାଙ୍କୁ ସେ କାର୍ଟରେ ବା ଟଙ୍ଗାରେ ବା କହିପାରିବେ ମାନେ ସେ ଯେଉଁ ମାନେ ଯେଉଁ ଥିଲା ଠେଲା ଗାଡ଼ି ଯେଉଁ ଥିଲା ସେଥିରେ ନେଇକି ଯାଉଛନ୍ତି। ତ ତାଙ୍କ ବାପାଙ୍କ ଶବ ଏଇଟା ବୋଧେ, ତ ଏଇଟା ବୋଧହୁଏ ସେ ମେଣ୍ଟାଲ ବ୍ରେକଡାଉନ୍ ପରେ ବୋଧହୁଏ ସୁଇସାଇଡ଼୍ କରିଛନ୍ତି। ତ maybe it might be a possibility and ଏଇଟା ବହୁତ ହି harsh reality of our society. ତ ୟା ପରେ କ'ଣ ହେଉଛି? ତ ତାପରେ ସିଏ ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ। ତ ଯେହେତୁ ସେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ତାଙ୍କର ତ ଆଇଡ଼ିଆ ଥିବ କି କୃଷକ କ'ଣ କରନ୍ତି ଆଉ କୃଷକଙ୍କର ଲାଇଫଟା କେମିତି ରହେ। ତ ସିଏ ସିଏମ୍ଙ୍କ ଆଗରେ ମାନେ ଷ୍ଟ୍ରାଇକ୍ କରିବେ ବା ଆପଣ କହିପାରିବେ ଫଟ୍ ଫର୍ ଫାର୍ମର୍ସ ରାଇଟ୍ସ। ତ ରାଇଟ୍ସ ପାଇଁ ସେ ଲଢ଼ିଲେ। ରାଇଟ୍ସ ଲଢ଼ିଲା ପରେ ସେ କହିଲେ କି ମୋତେ ୱାନ୍ ଡେ ପାଇଁକି ପାଇଁ ସିଏମ୍ କରନ୍ତୁ, ଠିକ୍ ଅଛି। ତ ୱାନ୍ ଡେ ପାଇଁକି ସିଏମ୍ କରନ୍ତୁ। ତ ୱାନ୍ ଡେ ପାଇଁ ଯଦି ସିଏମ୍ କରିବେ, ଆପଣମାନେ ଏ କନସେପ୍ଟଟା କେଉଁଠି ଦେଖିଥିଲେ ଲାଷ୍ଟ ଟାଇମ୍? ନାୟକ ମୁଭିରେ, ଠିକ୍ ଅଛି। ନାୟକ ମୁଭିରେ ଅନିଲ କପୁର ଯେଉଁ କହିଥିଲେ ଅମରୀଶ ପୁରୀଙ୍କୁ କି ମୋତେ ୱାନ୍ ଡେ ପାଇଁ ହେବାର ଅଛି ସିଏମ୍, ତାପରେ ସେ କ'ଣ କରି ଦେଖେଇ ପାରିବେ। ତ ସେଇ କାହାଣୀର ପାଖାପାଖି ବେସ୍ଟା ମୋତେ ଲାଗୁଛି ଏଠି ୟୁଜ୍ ହେଇଛି, ଯେଉଁଟାକି ସିଏମ୍ଙ୍କ ସହିତ ସେ ଲଢ଼େଇ କରିବେ ଫାର୍ମର୍ସ ରାଇଟ୍ସ ପାଇଁ। ତାପରେ one day CM, one day CM. ତ ୟା ପରେ କ'ଣ ହେବ ସେଇଟା ବହୁତ ହି ଆମେଜିଂ ହେବ ଆଉ ସେଇଟା ଦେଖିବା ଯୋଗ୍ୟ ହେବ, କାହିଁକିନା ୟା ପରେ କ'ଣ ହେବ। ଆଉ ଏଠାରେ ମୁଁ ଯଦି କହିବି ଡାଇରେକ୍ସନ୍ ଦେଇଛନ୍ତି Ashwin Tripathi sir. Ashwin Tripathi sir, Ashwin Tripathi sir is known for the quality And the execution. He goes into the character, depth of the character, and he builds a world around it. ତ ସେ ୱାର୍ଲଡ ବିଲ୍ଡିଂରେ ବହୁତ ହି ମାନେ ମାହିର, world building. And here Uddandi Sita, Uddandi ସୀତାରେ କ'ଣ ସେ ୱାର୍ଲଡଟା ବିଲ୍ଡ କରିପାରିବେ? ତ by looking at the teaser I can say, ତ ଟିଜରକୁ ଦେଖିକି ମୁଁ ଏହା କହିପାରିବି କି ଯେଉଁ ୱାର୍ଲଡଟା ଅଛି ନା, ତ world will revolve around Sita, ମାନେ Debjani ma'am, her father Chaudhary Bikash Das sir, and there might be a CM. CM ଏଠି କିଏ ହେଇପାରନ୍ତି? ତ ଏଥିରେ ମୁଁ କାଷ୍ଟ ଦେଖିବାକୁ ପାଇଲି କି ସମରେଶ ସାର୍ ଅଛନ୍ତି, ସମରେଶ ରାଉତରାୟ ସାର୍। ତ Samaresh Routray sir, and he might be the CM. ତ ଏଠି ଗୋଟେ ପସିବିଲିଟି ଆମେ ଜାଣିପାରୁଛେ। ଆଣ୍ଡ ସେ ଶକ୍ତି ବରାଲ ସାର୍ ବି ଅଛନ୍ତି, ଶକ୍ତି ବରାଲ ସାର୍ ବି ଅଛନ୍ତି, and many other star cast ଅଛନ୍ତି। ଶକ୍ତି ବରାଲ ସାର୍ଙ୍କୁ ମୁଁ ଟୁଲେଟ୍ରେ ଦେଖିଥିଲି ଆଣ୍ଡ ମେନି ଅଦର ଫିଲ୍ମସ୍ ତାଙ୍କୁ ଦେଖିଛି। ଆପଣମାନେ ତାଙ୍କୁ ଦେଖିଥିବେ, ମାନେ ଯାହା କବି ସତ କହିବି ସେମିତି ଆସୁଥିଲା କିଛି ଗୋଟେ ଶୋଟା, ଆପଣମାନେ ଦେଖିଥିବେ। ତ ଆଉ କିଏ କିଏ ଅଛନ୍ତି ଏଥିରେ ଆପଣମାନେ ଦେଖିପାରିବେ କି ଦେବଯାନୀ ମ୍ୟାମ୍ ଅଛନ୍ତି, ସମରେଶ ରାଉତ ସାର୍ ଅଛନ୍ତି, ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର ସାର୍ ଅଛନ୍ତି, ଶକ୍ତି ବରାଲ ସାର୍ ଅଛନ୍ତି, ପିଣ୍ଟୁ ନନ୍ଦ, ସୁଶାନ୍ତ ଦାସ ମହାପାତ୍ର ସାର୍ ବି ଅଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ତ ଏଠାରେ ପିଣ୍ଟୁ ନନ୍ଦ ସାର୍ ବି ଅଛନ୍ତି, ପିଣ୍ଟୁ ନନ୍ଦ ସାର୍ ଆଉ ସୁଶାନ୍ତ ସାର୍ ଅଛନ୍ତି, ସୁଶାନ୍ତ ସାର୍ ବି ଅଛନ୍ତି। ତ ଏତେ ସାରା ଷ୍ଟାରକାଷ୍ଟ ପରେ ମୋତେ ଯାହା ଜଣାପଡ଼ୁଛି, ଯେଉଁଟାକି ମୋର ଆନାଲୋଜି ମୁଁ କହିପାରିବି, ତ ଏଇଟା ମୋ ଆନାଲୋଜି ନୁହଁ, ଜଷ୍ଟ ଗୋଟେ simple, Samaresh Routray sir might be the CM. Samaresh Routray sir, the legendary actor, he might be the CM. And Debjani, the ma'am who is playing the role of Sita, she might be in trouble and she might do something like being the CM for one day, and then she might take some decisions which will be pivotal in shaping the future of farmers in Odisha. ତ ଏଇଟା ଗୋଟେ ଓଡ଼ିଶା ବେସ୍ କାହାଣୀ ହେବାକୁ ଯାଉଛି, ଯେଉଁଟାକି ମୋତେ ଆଶା ଅଛି। And this story, Uddandi Sita, is kind of an ambitious project of Ashwin Tripathi sir, is a highly ambitious movie, and I anticipate a positive response for this. And definitely ଏଇଟା ମୁଭିଟା ବହୁତ ହି ଟେକ୍ନିକାଲି ବହୁତ ହି ଭଲ ହେଇଛି, because ମାନେ ଏଥିରେ ଏଡ଼ିଟ୍ ଯିଏ କରିଛନ୍ତି, ଏଡ଼ିଟର୍ ଅଛନ୍ତି Manas Kumar Sahu sir, Manas Kumar Sahu sir. So I like him. I like his kind of editing. I like his approach. I like his kind of the vision, जो thoughts जो ନଥାଏ କି, ମାନେ ଗୋଟେ ଏଡ଼ିଟିଂ ଟାଇମ୍ରେ ଏଡ଼ିଟିଂ ଟେବୁଲ୍ ଆପଣଙ୍କର କ'ଣ ଥଟ୍ସ ଥାଏ ଆଉ ଯେଉଁ ସିଗ୍ନେଚର୍ ଷ୍ଟେପ୍ସ ଯେଉଁ ଥାଏ, ୟାଙ୍କର ଯେଉଁ ସିଗ୍ନେଚର୍ ଷ୍ଟେପ୍ସ ଯେଉଁ ଥାଏ ନା, ୟାଙ୍କ ସିଗ୍ନେଚର୍ ମାନେ ଯେମିତିକି ଜଣେ ଆର୍ଟିଷ୍ଟଙ୍କର ଜଣେ ଗୋଟେ ସିଗ୍ନେଚର୍ ଷ୍ଟେପ୍ ଥାଏ, ଯେମିତି ଆପଣମାନେ ଫର୍ଜି ଦେଖିଥିବେ, ତ ତାଙ୍କ ନାଁ ସାହିଦ ନାଁ କ'ଣ ଥିଲା, ସେ ସବୁ ଜାଗାରେ ଗୋଟେ ଏସ୍ ଲେଖୁଥିବ, ଠିକ୍ ଅଛି। ତ ସେଇ ଟାଇପ୍ର ୟାଙ୍କର ବି ଗୋଟେ ସିଗ୍ନେଚର୍ ଅଛି କି ୟାଙ୍କର ଷ୍ଟୋରିରେ ଗୋଟେ ଯେଉଁ ମାନେ କଟ୍ସ ହୁଏ, ସେ କଟ୍ସ ପରେ ତାଙ୍କର ଯେଉଁ କଲର୍ ଗ୍ରେଡ଼ିଂ ଯେଉଁ ହୁଏ, ତ ସେଗୁଡ଼ା ସବୁ ମାନେ ଗୋଟେ କହିବାକୁ ଗଲେ ଗୋଟେ ଡିଫରେଣ୍ଟ ଲାଗେ। ଆଉ BGM by the legendary Navs and Saroj, Navs and, ତ ଏଠି ଆପଣମାନେ ସବୁ ଦେଖିବାକୁ ପାଇବେ। ତ ଭାଇ, ତ ମାନେ ଖତରନାକ ହେଇଛି। ନଭ୍ସ ଆଣ୍ଡ ସରୋଜ କରିଛନ୍ତି, ତାପରେ ଅଶ୍ୱିନ ତ୍ରିପାଠୀ ଫିଲ୍ମସ୍, ତାପରେ DI Biswajit Swain, Navs and Saroj. So this gives me much more hope, because ତାଙ୍କର ସବୁ ମାନେ ଯେଉଁ କାମ ହେଇଛି ନା, ସେଇଟା ମୋତେ ବେଶୀ ମାନେ ମେକର୍ସ ମାନଙ୍କଠୁ ବେଶୀ ମାନେ ଆଶା ଅଛି, କାହିଁକିନା ଦ ଟିଜର ତ ଜଷ୍ଟ ଗୋଟେ ହିଣ୍ଟ ଥିଲା, କିନ୍ତୁ ୟା ପରେ ମେକର୍ସ ମାନେ ଯେଉଁମାନେ ଅଛନ୍ତି ନା, ତାଙ୍କ ନାଁ ଶୁଣିଲା ପରେ ଏଇଟା ଆପଣମାନେ ବେଶୀ ଭାବିପାରିବେ କି ମାନେ ଗୋଟେ ଭଲ ହେଇଥିବ କାହାଣୀ। ତ ଏଠି ଏଡ଼ିଟର ମାନସ କୁମାର ସାହୁଙ୍କ ନାଁ ଦେଖିଲା ପରେ ତ ଭାଇ ମୁଁ ତ ପୁରା ଖୁସି। DI studio film next କରିଛନ୍ତି, ତ DI କାମ ବି ହେଇଛି, ତ ଡିଜିଟାଲ ଇଣ୍ଟରମିଡ଼ିଏଟ୍ ନା କ'ଣ ତାକୁ କହନ୍ତି, ତ ଏହା DI କାମ ବି ହେଇଛି, ତ DI studio, ତ DI studio କାମ ବି ହେଇଛି। ତ ୟା ମାନେ ଯେଉଁ ଆପଣ ଯେଉଁ କଲର୍ସ ଦେଖିବାକୁ ପାଇବେ ନା, ସେ କଲର୍ସ ଆଉ ଟିକେ ଏନହାନ୍ସ ହେବ। ତ କଲର୍ସ ଆଉ ଟିକେ ଏନହାନ୍ସ ହେଇକି ଆପଣ ଦେଖିଥିବେ ଶଳାବୁଢ଼ାର ବଦଲା ଦେଖିଥିବେ ଏବେ ଯେଉଁ, ତ ତାପରେ ଆପଣ ଯେଉଁ ଦେଖିଥିବେ ମାନେ ଶଳାବୁଢ଼ାର ବଦଲା ରିସେଣ୍ଟଲି ଆସିଥିଲା, ତ ଏଇଟା ଆପଣ ଯେଉଁ ଦେଖିଥିବେ ଏଥିରେ ବି DI କାମ ହେଇଥିଲା। DI କାମ କରିଥିଲେ କିଏ କରିଥିଲେ? ରେଡ୍ ଚିଲିଜ୍, ଶାହରୁଖ ଖାନଙ୍କର, ଠିକ୍ ଅଛି। ତ ଶାହରୁଖ ଖାନଙ୍କର ରେଡ୍ ଚିଲିଜ୍ ଏଠାରେ DI କାମ କରିଥିଲେ। DI କାମ ମାନେ ଆଉ ଟିକେ କଲର୍ଟା ଟିକେ ଏନହାନ୍ସ ହେବ, ଆଉ ଟିକେ ଡିଜିଟାଲ ଇଣ୍ଟରମିଡ଼ିଏଟ୍ ଯେଉଁ କହନ୍ତି ସେଇଟା ବି ଟିକେ ମାନେ ଏନହାନ୍ସମେଣ୍ଟ ଟିକେ ଲାଗିବ, କଲର୍ଟା ଆପଣମାନେ ଟିକେ ବେଟର୍ ଫିଲ୍ ହେବ। ତ ସେଇଟା ବହୁତ ହି ଆମେଜିଂ ଜିନିଷ ଆଉ ସେଇଟା ବହୁତ ହି ମାନେ ଭଲ ଆପ୍ରୋଚ୍ କରିଛନ୍ତି, ଯେଉଁଟା ମୁଁ କହିବାକୁ ଚାହିଁବି।
ତାପରେ next, talking about the music label Amar Music and digital promotion Blank Canvas RGF, executive producer Ritesh Parida sir and poster Dipesh, Blank Canvas RGF। ତ ସମସ୍ତଙ୍କ ନାଁଟା ଏଠି ପଢ଼ିବାକୁ ପାଇଲି। ତ ଏଡ଼ିଟିଂ ଷ୍ଟୁଡ଼ିଓ ପୁପୁଲ ଫିଲ୍ମସ୍। ମାନେ ସବୁ ଜିନିଷ କହିବାକୁ ଗଲେ ଗୋଟେ ମେକର୍ସ ମାନଙ୍କୁ ଦେଖିଲା ପରେ ଗୋଟେ ଅଧିକା ଟିକେ ଆମର ବଢ଼ିଯାଉଛି expectation, and let's see what people are saying about it. ତ ମାନେ ପବ୍ଲିକ୍ ପରସେପସନ୍ଟା ବହୁତ ହି ମ୍ୟାଟର୍ କରେ ଗୋଟେ ମୁଭି ପାଇଁ। ତ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଚେଞ୍ଜ କରୁଛି, ଆପଣମାନେ ଦେଖିପାରିବେ କି କ'ଣ ଲୋକମାନେ କ'ଣ କହୁଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଲୋକମାନେ କ'ଣ କହୁଛନ୍ତି। ତ ଏଠି ଜଣେ ଭାଇ ଲେଖିଛନ୍ତି, "Teaser giving goosebumps, goosebumps by the song. Ashwini ଭାଇ ବର୍ଷେ ତଳେ ସେମ୍ ଟିଜର ରିଲିଜ୍ କରିଥିଲେ। ମୋର ଆପଣଙ୍କୁ ପ୍ରଶ୍ନ, ଫିଲ୍ମ ସୁଟ୍ ହେଉଛି ନା ଅଡ଼ିଏନ୍ସକୁ ଭୁଆଁ ବୁଲାଯାଉଛି?" ତ କିଛି ଜଣ ଭାଇମାନେ ରିପ୍ଲାଏ ବି କରିଛନ୍ତି, ରିପ୍ଲାଏ ଦେଖିବା। ତ ରିପ୍ଲାଏ କରିଛନ୍ତି, ଭାଇ ଏ କ'ଣ ଚାଲିଛି ରେ ଭାଇ, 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 too much negativity, bro, too much negativity. Goosebumps teaser is outstanding, song is goosebumps, best of luck, best wishes Ashwini ଭାଇ। ତ ସମସ୍ତେ ଭଲ ଲେଖିଛନ୍ତି, goosebumps ବି ଆସୁଛି। Must be a good movie, the teaser says is all. ତାପରେ ମୁଭି କେବେ ରିଲିଜ୍ ହେବ? ସୁପର ଡୁପର, ଇଏ ସୁପର ଡୁପର ଲେଖିଛନ୍ତି, ସୁପର ଡୁପରକୁ ସୁପର ଡୁପର ହେବ ଲାଗୁଛି। ମାଇ ଫେଭରେଟ୍ ହିରୋଇନ୍ ଦେବଯାନୀ। ତ ଦେବଯାନୀ ମ୍ୟାମଙ୍କର ବି ବହୁତ ସାରା ଫ୍ୟାନ୍ସ ଅଛନ୍ତି। What a music, wow, nice. ତ ସମସ୍ତେ ଭଲ ହିଁ ଲେଖିଛନ୍ତି। ତାପରେ ହୋପ୍ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବ ଏ movie, I am excited, love from Mayurbhanj. ତ ମୟୂରଭଞ୍ଜ ବି ଅଛନ୍ତି DD direct director. Teaser ଦେଖିଛୁ 2022ରେ, ପୁଣି ରିଲିଜ୍ କର ମୁଭି। ଜାପାନୀ ଭାଇ ହ୍ୟୁମାନ୍ ସାଗର ବଢ଼ିଆ ପିଟା ଲାଗିଯିବ। କ'ଣ ଭାଇ, ଏଠି କ'ଣ ଚାଲିଛି ରେ ଭାଇ? Too much negativity, bro. ଇଏ ଗୋଟିଏ ମୁଁ ଅଲରେଡ଼ି ୱାନ୍ ଇୟର୍ ତଳେ ଦେବଯାନୀ ଇନଷ୍ଟାରେ ଦେଖିଥିଲି। Powerful teaser, so why not T Suri sir? English name, Odia name କ'ଣ ଡିଫରେଣ୍ଟ ଅଛି କି? ତ ୟା 10 ରିପ୍ଲାଏଜ୍ ଆସିଛି। ହଁ, because ଭାଇ, too much negativity, bro, too much negativity. ଉଦଣ୍ଡି ଥିଲା, ଏବେ ଉଦଣ୍ଡି ହେଲା। ଆଚ୍ଛା, କାଲି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଥିଲା। ଆଚ୍ଛା, ଟି ସୋରି ଥାଉ ଥାଉ ଶୀତଲ ଗୀତ ହ୍ୟୁମାନ୍ ସାଗରକୁ କାହିଁକି ଗାଇବାକୁ ଦିଆଗଲା? ଆଦିପୁରୁଷ ସିନେମା ବୟକଟ୍ ହେଲା ପରେ ଯେମିତି ସଂଳାପ ପରିବର୍ତ୍ତନ ହେଲା, ସେମିତି ଏ ଗୀତ ବଦଳିବା ଦରକାର। ଭାଇ, some people are spreading negativity and some people are ambitious and some people are hoping for the best for this movie. ତ ଦୁଇ ଟାଇପ୍ର ମୁଭି, ମାନେ ଦୁଇ ଟାଇପ୍ର ଅଡ଼ିଏନ୍ସ ଥାନ୍ତି। ତ ସମସ୍ତେ ନିହାତି ଭାବେ ତାକୁ ଆଶା କରନ୍ତି କି ଫିଲ୍ମଟା ଭଲ ହେଇଥାଉ, ଆଣ୍ଡ ଦୁଇ ଜଣଙ୍କର ମାନେ ଅଲଗା ଅଲଗା ପର୍ସପେକ୍ଟିଭ୍ ଥାଏ। ତ ତାକୁ ଆମେ ନିହାତି ଭାବେ ସପୋର୍ଟ କରିବା ଏବଂ ସମସ୍ତଙ୍କ ପର୍ସପେକ୍ଟିଭକୁ ଆମେ ଗୋଟେ ଇକ୍ୱାଲି ଦେଖିବା। ତ ignoring the negativity around this film, but I would say this film is going to be a best film, best film of 2023, because this is a women centric film, women centric film, and it addresses the real problems, addresses the real problems, real issues of Odisha's farmers. So this can be a movie. ଆପଣମାନେ ଦେଖିଥିବେ ବହୁତ ଜାଗାରେ, ଯେଉଁଟାକି ମହେଶ ବାବୁଙ୍କର କେଉଁ ଗୋଟେ ମୁଭି ଆସୁନଥିଲା, ସେ ମୁଭିଟା ନାଁ କ'ଣ? ମହର୍ଷି, ମହର୍ଷି। ତ ସେଥିରେ ସିଏ ତାଙ୍କ ଗାଁକୁ ଯିବେ, ତାପରେ ଏଗ୍ରିକଲଚରକୁ କେମିତି ସେମାନେ ଡେଭଲପ୍ କରିବେ, ତ ସେଇ ଟାଇପ୍ର କିଛି ଗୋଟେ ଅଛି। ତ ଏଇ ମୁଭିଟା ସେଇ ଟାଇପ୍ର କିଛି ଗୋଟେ ହୋପଫୁଲ୍ ଅଛି କି ଏଇଟା ଏମିତି ଗୋଟେ କରିବ। ଉଦଣ୍ଡି ସୀତା, ତ ହୋପଫୁଲ୍ ଅଛି କି ଏମିତି କିଛି ଗୋଟେ କରିବ। ଆଉ ଏଇ ମୁଭିଟା ଗୋଟେ ନିହାତି ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ, ନିହାତି ବି ଗୋଟେ ନୂଆ ଟାଇପ୍ର ଆପଣମାନେ ଦେଖିବାକୁ ପାଇବେ। I hope this movie releases soon and ଏଇ ମୁଭିଟା ଡିଲେ ନ ହଉ, କାହିଁକିନା ବହୁତ ସମୟ ହେଲାଣି ଡିଲେ ହେଇସାରିଲାଣି। ତ ଦେବଯାନୀ ମ୍ୟାମ୍ ଉଦଣ୍ଡି ସୀତାରେ ଅଛନ୍ତି, ତ ଉଦଣ୍ଡି ସୀତାଠୁ ବହୁତ ସାରା ଏକ୍ସପେକ୍ଟେସନ୍ସ ଅଛି। ଅଶ୍ୱିନ ତ୍ରିପାଠୀ ସାଙ୍ଗ ଡାଇରେକ୍ସନ୍, ମାନେ କହିପାରିବେ ଡେଲିଭରି ବୟରେ ସେ କରିଥିଲେ, ବହୁତ ହି ଭଲ ଲାଗିଥିଲା ଏବଂ ସାଙ୍ଗ ସହିତ ମୁଁ ଦେଖା ବି କରିଥିଲି, ମୋତେ ବହୁତ ହି ଖୁସି ଲାଗିଥିଲା। ସାଙ୍ଗକୁ ମୁଁ ଟିଭିରେ ଦେଖିଥିଲି, ତ ପ୍ରଥମେ ଥର ଯେବେ ଦେଖା କରିଥିଲି ମୋତେ ବହୁତ ହି ଖୁସି ଲାଗିଥିଲା। ତ ସେ ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ ଅଛନ୍ତି, ତାପରେ ସିଏମ୍ଙ୍କ ସହିତ ଷ୍ଟ୍ରାଇକ୍ କରୁଛନ୍ତି ବା fought for the revolted for the farmers rights, ତାପରେ ୱାନ୍ ଡେ ପାଇଁ ସିଏମ୍ ହେଉଛନ୍ତି। ତ ଏଇଟା ହେଲା କାହାଣୀର ବେସିକ୍, ଯେଉଁଟାକି ଆପଣମାନେ ଡେସ୍କ୍ରିପ୍ସନ୍ରେ ଦେଖିବାକୁ ପାଇଲେ, ଯେଉଁଟାକି ମୋତେ ଲାଗୁଛି ନାୟକ ମୁଭି ଟାଇପ୍ର କିଛି ଗୋଟେ ଅଛି। ଆଉ ତାପରେ ତାଙ୍କୁ କେହି ହେଲ୍ପ ବି କରୁନାହାନ୍ତି ତାଙ୍କ ବାପାଙ୍କ ଶବ କ୍ୟାରି କରିବାରେ, ଗୋଟେ ଠେଲା ଗାଡ଼ି ନେଇକି ଯାଉଛନ୍ତି। ତାମାନେ ଟୋଟାଲ୍ ଗାଁ ସାରା ତାଙ୍କୁ କେହି ପସନ୍ଦ କରୁନାହାନ୍ତି ବା ତାଙ୍କୁ କେହି ମାନେ ମିଶୁନାହାନ୍ତି। ଆଉ ସେଇଟା ଗୋଟେ ହେଇପାରେ ତାଙ୍କୁ କିଛି ଗୋଟେ ରିଜନ୍ ପାଇଁ ତାଙ୍କୁ ଏକ ଘରିକିଆ କରିଦେଇଛନ୍ତି। ତ ଏଠାରେ ଆମେ ଦେଖିବାକୁ ପାଇଲେ ସବୁ ମେକର୍ସ ମାନଙ୍କ ନାଁ। ତ he is best in world building. ତ I Hope କି ମୁଭିଟା ବହୁତ ହି ଭଲ ହେଇଥିବ and I have the conviction that this movie would be great and ଏଇ ମୁଭିଟାକୁ ଭଲ ସପୋର୍ଟ ବି ମିଳିବ। Uddandi Sita would be a great movie and editor Manas Kumar Sahu sir ଅଛନ୍ତି, ମାନେ ନିହାତି ମାନେ ଭଲ ହିଁ ହେଇଥିବ, କାହିଁକିନା Manas Kumar Sahu edits better and ସେ ନର୍ମାଲ୍ ଫିଲ୍ମକୁ ବି ଏଡ଼ିଟ୍ କରିକି ତାକୁ ଗୋଟେ ଭଲସେ ଗୋଟେ ଦେଖାନ୍ତି। ତାପରେ DI କାମ ବି ହେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଟିଜରରେ ବି DI ଯେଉଁ ଅଛି, କଲର୍ ଗ୍ରେଡ଼ିଂ ସବୁ ବେଷ୍ଟ ଲାଗୁଛି ଆପଣମାନଙ୍କୁ। ଯଦି ଦେଖିବେ ଆପଣମାନେ ଗୋଟେ ନୂଆ ଗୋଟେ ଫିଲ୍ କରିବେ କଲର୍ ଗ୍ରେଡ଼ିଂ ଆଣ୍ଡ DI।
ତ ଏଇ ଜିନିଷଟା ବହୁତ ହି ମାନେ ଗୋଟେ ଇମ୍ପାକ୍ଟ କରିପାରେ। BGM by Navsan Saroj sir, Navsan Saroj ସାର୍ଙ୍କ ସହିତ ବି ଦେଖା କରିଛି। ତ ମାନେ ମୋତେ ବହୁତ ଭଲ ଲାଗିଲା that they have the conviction, they have the vision to make good films and good music that last for longer times and the last in the memories of people who love cinema, who love Odia cinema. ତ ନିଶ୍ଚିତ ଭାବେ ଏଇଟା ଗୋଟେ ପାଇଭେଟାଲ ରୋଲ୍ ପ୍ଲେ କରିବ for shaping the future of Ollywood, for shaping the contemporary future of Ollywood. Contemporary ଯୁଗରେ କ'ଣ ରହିଛି ଅଲିଉଡ଼ର ଫ୍ୟୁଚର୍, ସେଇଟା ଆମେ ଜାଣିନୁ, ସେଇଟା we are hopeful about that, but this will ନିହାତି ଭାବେ ଏଇଟା ଗୋଟେ ପ୍ଲେ କରିବ ପାଇଭେଟାଲ ରୋଲ୍। ତ I am hopeful about this movie. So that's all from this video. I hope you like the video. ଆଉ ତାପରେ ଆମେ ତ ସବୁ କଥା ହେଲେ ଆଜି ସବୁ। ତ ଆଜି ଏତେ ଜିନିଷ କଥା ହେଲା ପରେ final thoughts, this movie is going to be a great movie. ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ରହିଲି, ନମସ୍କାର।